ନବରଙ୍ଗପୁର ଜିଲ୍ଲା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ସେ ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିବେ। ପୁରୀ ହିଲ୍ଲିଠାରେ ଏକ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହା ସହିତ ନବରଙ୍ଗପୁରରେ ଏକ ନୂତନ ସରକାରୀ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ମେଡିକାଲ କଲେଜ ପଡାଲଗୁଡ଼ାଠାରେ 50 ଏକରର 54 ଡିସିମିଲ ଜମିରେ ନିର୍ମାଣ କରାଯିବ। ଏହା ଜିଲ୍ଲା ତଥା ଆଖପାଖ ଅଞ୍ଚଳର ଲୋକଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇବାରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ଏହି ଗସ୍ତ ସମୟରେ 446 କୋଟି 26 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ବିଭାଗୀୟ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ 75 ବର୍ଷରୁ କମ୍ ବୟସ୍କ ବିଧବା ମହିଳାମାନେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ରାଜ୍ୟ ସରକାର ଏହି ଭକ୍ତମାନଙ୍କ ଯାତାୟାତ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଖର୍ଚ୍ଚ ବହନ କରିବେ।
ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତାକାଲି ଆମର ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବ ଦିବସ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ଠାରେ ଏବଂ ଯୋଉ ମଣ୍ଡେଇ ପଡ଼ିଆ ଅଛି, ସେ ମଣ୍ଡିଆ ପଡ଼ିଆରୁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିବେ। ଏହା ଏକ ରାଜ୍ୟସ୍ତରୀୟ ଯୋଜନା। ଏଥିରେ 60ରୁ 75 ବର୍ଷ ପର୍ଯ୍ୟନ୍ତ ସମସ୍ତ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀ ଲୋକ ଅଛନ୍ତି, ସେମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ତା ଛଡ଼ା 75 ବର୍ଷ ପର୍ଯ୍ୟନ୍ତ ସମସ୍ତ ମହିଳାମାନେ, ବିଧବା ମହିଳାମାନେ ଏଇ ଯୋଜନାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଏଇ ଯୋଜନାଟି କାଲି ଆମର ନବରଙ୍ଗପୁର ରାଜ୍ୟ ସ୍ତରୀୟ ଯୋଜନାର ଏଠି ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଆମର ଏଠୁ ନବରଙ୍ଗପୁର ଜିଲ୍ଲାରୁ 160 ଜଣ, ଯେଉଁଥିରେ କି ଆମର ହିତାଧିକାରୀ ଏବଂ ବିଭିନ୍ନ ପାରାମେଡିକାଲ ଷ୍ଟାଫ, ଏସ୍କର୍ଟ ଅଫିସର ଏମିତି ମିଶେଇକି ଚାରୋଟି ଗାଡ଼ିରେ 160 ଜଣ ଏଠୁ କାଲି ପ୍ରଥମ ଥର ପାଇଁ ଏଠୁ ଆମର ଜିଲ୍ଲାରୁ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିବେ। ସେହିପରି ଭାବରେ ଅନ୍ୟ ସ୍ଥାନରୁ ମଧ୍ୟ ସେମାନେ ବାହାରିବେ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନ୍ୟ ଜିଲ୍ଲାରେ ମଧ୍ୟ ଏଟା ଶୁଭାରମ୍ଭ କରିବେ। ଏହା ଛଡ଼ା ଆପଣ ଜାଣିଥିବେ ଯେ ନବରଙ୍ଗପୁର ଠାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ମଣ୍ଡେଇ ଉତ୍ସବରେ ଘୋଷଣା କରିଥିଲେ। ତାର ମଧ୍ୟ କାଲି ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଥିପାଇଁ ଆମେ ପଢ଼ାଲଗୁଡ଼ା ମୌଜାରେ 50 ଏକର ଜମିର ବର୍ତ୍ତମାନ ପ୍ରପୋଜାଲ ଅଲରେଡି ଗଭର୍ଣ୍ଣମେଣ୍ଟକୁ ପଠାଇ ସାରିଛୁ। ତାର ମଧ୍ୟ ଶୁଭ ଭିତ୍ତିପ୍ରସ୍ତର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଦେବେ। ତା ଛଡ଼ା ଆମର ଗୁଡ଼େ ଅଛି, ବିଭିନ୍ନ ଯୋଜନା ଅଛି, ଯୋଜନାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତା ଛଡ଼ା ଗୁଡ଼େ ବିଲ୍ଡିଂ ଏଥିରେ କମ୍ପ୍ଲିଟ୍ କରିକି ତାର ମଧ୍ୟ ଶୁଭ ଉଦ୍ଘାଟନ କରିବେ। ଏହିପରି ଭାବରେ ପାଖାପାଖି 446 କୋଟିର ପ୍ରୋଜେକ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମ ସମର୍ପଣ କରିବେ, ଲୋକମାନଙ୍କର ହିତ ପାଇଁ ତାକୁ ମଧ୍ୟ ଉତ୍ସର୍ଗ କରିବେ। ତା ଭିତରେ ଆମର ଅଛି ବାଇପାସ୍ ରାସ୍ତା ଅଛି, ଇନ୍ଦ୍ରାବତୀ ଠାରେ ଯୋଉ ଦିଟା ବ୍ରିଜ ଅଛି ସେ ବ୍ରିଜ, ନୂଆ ଆମର କଲେକ୍ଟରେଟ ବିଲ୍ଡିଂ, ଏପରି ଭାବରେ ଗୁଡ଼େ ପ୍ରୋଜେକ୍ଟ ଅଛି, ତାର ମଧ୍ୟ ଉଦ୍ଘାଟନ କରିବେ। ତା ଛଡ଼ା ବିଭିନ୍ନ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ମଧ୍ୟ ବଣ୍ଟନ କରିବେ। ଏପରି ଭାବରେ ବହୁତ କାର୍ଯ୍ୟକ୍ରମ କାଲି ଏଠି ଅନୁଷ୍ଠିତ ହେବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତ ଅନୁରୋଧ କରୁଛି, ଆପଣମାନେ ଏଠୁ ଉପସ୍ଥିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମଧ୍ୟ ଠିକ ଭାବରେ ଏବଂ ପରିଚାଳନା କରିବେ।
ଆଜି ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି। ସେ କହିଥିଲେ ଯେ ନୂତନ ମେଡିକାଲ କଲେଜ ସ୍ଥାପନ ହେଲେ ଜନସାଧାରଣଙ୍କ ଉଚ୍ଚମାନର ଚିକିତ୍ସା ସେବା ପାଇପାରିବେ। ନବରଙ୍ଗପୁର କରେ ସୁପାସିଙ୍କ ରିପୋର୍ଟ, ଏନ୍ଟିଭି।